ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାର ଡିହିହାଟରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ମାଙ୍କଡ଼ମାନଙ୍କ ଉପଦ୍ରବ ଯୋଗୁଁ ଏଠି ଲୋକଙ୍କ ସାଧାରଣ ଜୀବନ କଷ୍ଟକର ହୋଇପଡ଼ିଛି। ମାଙ୍କଡ଼ମାନେ କେବଳ ଚାଷ ଜମିରେ କ୍ଷତି କରୁନାହାନ୍ତି, ବରଂ ମଣିଷକୁ ମଧ୍ୟ ଆକ୍ରମଣ କରୁଛନ୍ତି। ଏଭଳି ପରିସ୍ଥିତିରେ ମାଙ୍କଡ଼ମାନଙ୍କଠାରୁ ଛୁଟକାରା ପାଇବା ପାଇଁ ଆଇଟିବିପି ଯବାନମାନେ ଏକ ନିଆରା ଉପାୟ ଆପଣେଇଛନ୍ତି। ଯବାନମାନେ ଭାଲୁ ପୋଷାକ ପିନ୍ଧି ଆଇଟିବିପି କ୍ୟାମ୍ପସ ଆଖପାଖରେ ବୁଲୁଛନ୍ତି। ଏମିତିରେ ମାଙ୍କଡ଼ମାନେ ସେମାନଙ୍କୁ ଭାଲୁ ଭାବି ଜଙ୍ଗଲ ଆଡ଼କୁ ପଳାଇ ଯାଉଛନ୍ତି। ଡିହିହାଟର ମିଟ୍ରିରେ ଆଇଟିବିପିର ସମସ୍ତ ବାହିନୀ ମୁତୟନ ଅଛନ୍ତି। ଏଠାରେ ମାଙ୍କଡ଼ମାନେ ଯବାନଙ୍କୁ ନାନା ପ୍ରକାର ହଇରାଣ କରୁଛନ୍ତି। ମାଙ୍କଡ଼ମାନେ କେତେବେଳେ ଯବାନଙ୍କ ବାରାକରେ ପଶି ଯାଉଛନ୍ତି ତ ଆଉ କେତେବେଳେ ମେସ୍ରେ ପଶି ନାନା କ୍ଷୟକ୍ଷତି ଘଟାଉଛନ୍ତି। ଅନେକ ଯବାନ ଦିନସାରା ମାଙ୍କଡ଼ ଘଉଡ଼ାଇବାରେ ବ୍ୟସ୍ତ ରହୁଛନ୍ତି। ମାଙ୍କଡ଼ମାନେ କିଛି ସମୟ ପାଇଁ ତ ଚାଲି ଯାଉଛନ୍ତି, କିନ୍ତୁ ଅଳ୍ପ ସମୟ ମଧ୍ୟରେ ପୁଣି ଆସି ଉତ୍ପାତ କରୁଛନ୍ତି। ଏବେ ଆଇଟିବିପିର ଯବାନମାନେ ମାଙ୍କଡ଼ମାନଙ୍କୁ ଦୂରେଇ ରଖିବା ପାଇଁ ଭାଲୁ ପରି ପୋଷାକ ପ୍ରସ୍ତୁତ କରିଛନ୍ତି। ଯେତେବେଳେ କଳା ପୋଷାକ ପିନ୍ଧି 2ରୁ 3 ଜଣ ଯବାନ ଆଇଟିବିପି ପରିସରରେ ବୁଲୁଛନ୍ତି, ସେତେବେଳେ ମାଙ୍କଡ଼ମାନେ ଭୟଭୀତ ହୋଇ ପଳାଇ ଯାଉଛନ୍ତି। ଆଇଟିବିପି ଯବାନଙ୍କର ଏହି ନିଆରା ଉପାୟରେ ଲୋକମାନେ ଟିକିଏ ଆଶ୍ୱସ୍ତି ଲାଭ କରିଛନ୍ତି। Bureau report, Abhay news Odisha.